ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା ଗିରଫ ହୋଇଥିବା ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କର ବର୍ତ୍ତମାନ ଆର୍ଥିକ କାରବାର କେତେ, ଇଏ ସବୁକୁ ନେଇ ଆର୍ଥିକ କାରବାରର ଖୋଲତାଡ଼ ବର୍ତ୍ତମାନ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ନିହାରଙ୍କ ଅର୍ଥ କାରବାରକୁ ନେଇ ତଥ୍ୟ ଦେବା ପାଇଁ ତିନୋଟି ବ୍ୟାଙ୍କକୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ। ଏଥିସହ ନିହାରଙ୍କ ପରିବାର ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟର ମଧ୍ୟ ଯାଞ୍ଚ କରାଯିବ। ପ୍ରଶ୍ନପତ୍ର ବିକ୍ରି ମାମଲାରେ ବ୍ୟାପକ ଟଙ୍କା କାରବାର ହୋଇଥିବାର ପ୍ରମାଣ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ଗିରଫ ହୋଇଥିବା ବୋର୍ଡ ଉପସଭାପତି ନିହାର ମହାନ୍ତି, ଶିକ୍ଷକ ବିଜୟ ମିଶ୍ର ଏବଂ ଡାଟା ଏଣ୍ଟ୍ରି ଅପରେଟର ଜିତେନ ମହାରଣାଙ୍କ ରିମାଣ୍ଡରେ ନେଇ ଅଧିକ ଖୋଲତାଡ଼ କରିବ କ୍ରାଇମବ୍ରାଞ୍ଚ। ଏହା ଭିତରେ ବୋର୍ଡର ଜଣେ ମହିଳା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଜେରା କରିଛି ତଦନ୍ତକାରୀ ଟିମ୍। ଏପର୍ଯ୍ୟନ୍ତ ମାମଲାରେ 8 ଜଣଙ୍କୁ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଏ 8 ଜଣଙ୍କୁ ନେଇ ଅଧିକ ପଚରାଉଚରା କରିବାର ମଧ୍ୟ ସମ୍ଭାବନା ରହୁଛି ଏବଂ ସେମାନଙ୍କଠାରୁ ଆଉ କିଛି ତଥ୍ୟ ଓଗାଳିବ କି କ୍ରାଇମବ୍ରାଞ୍ଚ ଟିମ୍? ଏମାନଙ୍କର ଏତିକି ଲୋକ ଭିତରେ ଇଏ ଠକେଇ ଜାଲିଆତି ସୀମିତ ରହିଛି ନା ଆହୁରି ବଡ଼ ମୁଣ୍ଡ ବି ଏଥିରେ ସମ୍ପୃକ୍ତି ରହୁଛି? ଇଏ ସବୁକୁ ନେଇ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିସାରିଲାଣି। ପ୍ରାଥମିକ ପର୍ଯ୍ୟାୟରେ ନିହାରଙ୍କ ଅର୍ଥ କାରବାରର ଚିଠା ବର୍ତ୍ତମାନ ଖୋଲିବାକୁ ଯାଉଛି କ୍ରାଇମବ୍ରାଞ୍ଚ। ତିନୋଟି ବ୍ୟାଙ୍କକୁ ଏଥିପାଇଁ ଗୋଟେ ପ୍ରକାର ନୋଟିସ୍ ଦିଆଯାଇଛି ଯେ ଏଇ ବ୍ୟାଙ୍କ ଆକାଉଣ୍ଟରେ ନିହାରଙ୍କର କେତେ ଟଙ୍କା ରହିଛି। ଇଏ ପ୍ରଶ୍ନପତ୍ର ଲିକ୍ କରି ପ୍ରଶ୍ନପତ୍ରକୁ ବିକ୍ରି କରି ଆଗ କେତେ ଟଙ୍କା ସେ ଠୁଳ କରିଛନ୍ତି ଏବଂ ଇଏ ପ୍ରଥମ ପର୍ଯ୍ୟାୟରେ ଗୋଟିଏ ପ୍ରକାର କରାଯାଇଛି ନା ଆଗରୁ ଆମେ ଅନେକ ଥର ଦେଖି ଆସିଛେ ପ୍ରଶ୍ନପତ୍ର ଲିକ୍ ଘଟଣା, ଭାଇରାଲ ହେବା ଘଟଣା, ତେଣୁ ତା ପଛରେ ବି ଏଇ ଏମାନଙ୍କର ସବୁ ହାତ ରହୁଥିଲା କି? କାରଣ ବୋର୍ଡରୁ ହିଁ ଅନେକ ପ୍ରଶ୍ନପତ୍ର ଲିକ୍ର ଘଟଣା ପୂର୍ବରୁ ମଧ୍ୟ ଆସିଛି, କିନ୍ତୁ ଏହାକୁ ଗୋଟେ ପ୍ରକାର ସାଇବର ଠକେଇ ଅନ୍ୟ ନାଁ ଦେଇ ଖସି ଯାଆନ୍ତି ସମସ୍ତେ। ଏବଂ ଇଏ କଥା ଆଗରୁ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛେ ଯେ ପୋଲିସର ଖୋଲତାଡ଼ ଉପରେ ମଧ୍ୟ ସେମାନଙ୍କର ଗୋଟେ ପ୍ରକାର ପୂର୍ଣ୍ଣ ବିଶ୍ୱାସ ରହିଥାଏ ଯେ ୟାକୁ ନେଇ ପୋଲିସ କିଛି ଖୋଲି ପାରିବ ନାହିଁ। କିନ୍ତୁ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ଘଟଣା ହାତକୁ ନେଇଥିଲା, ବର୍ତ୍ତମାନ ଇଏ 8 ଜଣ କ୍ରାଇମବ୍ରାଞ୍ଚ ପଞ୍ଝାକୁ ଆସିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ କଟକରୁ ସହଯୋଗୀ କିରଣ କାନୁନଗୋ ରହୁଛନ୍ତି। କିରଣ, ସମସ୍ତଙ୍କ ବାବଦରେ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତଥ୍ୟ ଅଧିକ ଓଗାଳିବ, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ନିହାରକୁ ନେଇକି ଆର୍ଥିକ କାରବାର ସେ କେତେ କରିଛନ୍ତି ପ୍ରଶ୍ନପତ୍ର ବିକ୍ରି କରି, ତା ଉପରେ ଖୋଲତାଡ଼ କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ନିଶ୍ଚିତ ରୂପେ ଯେତେ ଖୋଳିବେ ସେତେ ଘଟଣା ବାହାରିବ, କାହିଁକିନା ନିହାର ମହାନ୍ତି ଆଜି ନୁହଁ, ଦୀର୍ଘ 20 ବର୍ଷ ଧରି ବୋର୍ଡରେ କଣ୍ଟ୍ରୋଲର ଏବଂ ଉପସଭାପତି ଭାବେ କାର୍ଯ୍ୟ ତୁଲାଇଛନ୍ତି। ତେବେ ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ପୂର୍ବରୁ କୁହାଯାଇଥିଲା, 2022 ମସିହାରେ ମଧ୍ୟ ମାଟ୍ରିକ ପରୀକ୍ଷାରେ ଏଭଳି ଘଟଣା ହେଇଥିଲା, କିନ୍ତୁ ସେଭଳି ନିହାର ମହାନ୍ତି ଜାଲରେ ପଡ଼ିନଥିଲେ। କିନ୍ତୁ ଚଳିତ ଓଟିଇଟି ଗତ ବାତିଲ ହୋଇଥିବା ଓଟିଇଟି ପରୀକ୍ଷାରେ ନିହାର ମହାନ୍ତି କ୍ରାଇମବ୍ରାଞ୍ଚ ହାବୁଡ଼ରେ ପଡ଼ିଛନ୍ତି, ଗିରଫ ହୋଇ ଜେଲ୍ ଯାଇଛନ୍ତି। ତେବେ ନିହାର ମହାନ୍ତିଙ୍କ ଆର୍ଥିକ କାରବାର ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ସେଥିପାଇଁ ତିନୋଟି ବ୍ୟାଙ୍କକୁ ଚିଠି ଲେଖିଛି। ନିହାର ମହାନ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେ ପଇସା ଅଛି, ତିନୋଟି ବ୍ୟାଙ୍କ ଆକାଉଣ୍ଟରେ କେତେ ଜମା ଅଛି, କେତେ ନେଣଦେଣ ହେଇଛି, ପ୍ରାୟ 6 ମାସରୁ ବର୍ଷ ବିର ଷ୍ଟେଟମେଣ୍ଟ ମାଗିଛି କ୍ରାଇମବ୍ରାଞ୍ଚ। ସେଇଥିରୁ ସ୍ପଷ୍ଟ ହେବ ଯେ ନିହାର ମହାନ୍ତିଙ୍କର ଆକାଉଣ୍ଟରେ କେତେ ଅଛି, କାହା ସହିତ କେତେ ଡିଲ୍ ହେଇଛି। ଏଇଠି କହି ରଖିବାକୁ ଚାହିଁବେ, ବୋର୍ଡର ଉପସଭାପତି ନିହାର ମହାନ୍ତି 1,30,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଦରମା ପାଆନ୍ତି। ତା ବ୍ୟତୀତ ଯେଉଁ ପଇସା ଆସିଥିବ, କେଉଁଠୁ ଆସିଥିବ, ଏଇ କୋଶ୍ଚିନ୍ ବିକ୍ରି ପଇସା କି ଯେଉଁ ଜିତେନ ମହାରଣା ଯିଏ ହେଉଛନ୍ତି ମୁଖ୍ୟ କାର୍ପଟଦାର ବା ଡାଟା ଏଣ୍ଟ୍ରି ଅପରେଟର, ସିଏ କିଛି ଦେଇଛି କି ନାହିଁ, ସବୁର ଖୋଳତାଡ଼ କରିବ। କେବଳ ସେତିକି ନୁହଁ, ନିହାର ମହାନ୍ତିଙ୍କର ପରିବାର ଲୋକମାନଙ୍କର ମଧ୍ୟ ଖାତାର ଯାଞ୍ଚ କରାଯିବ ବୋଲି କ୍ରାଇମବ୍ରାଞ୍ଚର ଅଧିକାରୀ ସୂଚନା ଦେଇଛନ୍ତି। ତା ସହିତ ରିମାଣ୍ଡରେ ଆସିବା ପରେ ଆହୁରି ତାର ଯେଉଁ କଳା ସାମ୍ରାଜ୍ୟ ରହିଛି ତାର ମଧ୍ୟ ଖୋଳତାଡ଼ କରାଯିବ। ତ ନିଶ୍ଚିତ ରୂପେ କହିବା, ନିହାର ମହାନ୍ତି ଏବଂ ଜିତେନ ମହାରଣା ଏବଂ ବିଜୟ ମିଶ୍ରଙ୍କୁ ରିମାଣ୍ଡରେ ଆଣିବା ପରେ ଅଧିକରୁ ଅଧିକ ଖୋଳତାଡ଼ କରିକି ଅଧିକ ରହସ୍ୟ ଉନ୍ମୋଚନ କରିବ। ଗତକାଲିର ଘଟଣା ଯଦି ଦେଖିବା, ରିମାଣ୍ଡ ଆବେଦନ କରିବା କଥା ନେଇ କ୍ରାଇମବ୍ରାଞ୍ଚର ଅଧିକାରୀ ସୂଚନା ଦେଇଥିବା ବେଳେ ଜଣେ ମହିଳା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ମଧ୍ୟ ଘନ ଘନ ଜେରା କରାଯାଇଛି। 2 ଦିନ ହେବ ଲଗାତାର ଭାବେ ଜେରା କରାଯାଉଛି। ହୁଏତ ତାଙ୍କଠାରୁ କିଛି ସୁରାକ ମିଳିଛି, କିନ୍ତୁ ତାଙ୍କୁ ଗିରଫ କରାଯିବ କି ନାହିଁ ସେ ନେଇ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବର୍ତ୍ତମାନ ନିହାର ମହାନ୍ତି ଜେଲ୍ ଯିବା 2 ଦିନ ହେଇଗଲାଣି ଏବଂ ତାପରେ ରିମାଣ୍ଡରେ ଆସିବା ପରେ ଆହୁରି କିଛି ସତ ଓଗାଳିବେ। ଯଦି ଆର୍ଥିକ କାରବାର କଥା ଦେଖିବା, ଯେଉଁ ଜିତେନ ମହାରଣା ଯିଏ ଥିଲା ଡାଟା ଏଣ୍ଟ୍ରି ଅପରେଟର, ତା ଆକାଉଣ୍ଟକୁ 2,40,000 ଟଙ୍କା ଯାଇଥିଲା ଏବଂ ବିଜୟ ମିଶ୍ରା ସିଧା ହାତରେ ହାତରେ ନେଣଦେଣ 99,000 ଟଙ୍କା କ୍ୟାସ୍ କାରବାର କରିଥିଲେ। ତେବେ ଏ ଘଟଣାରେ କାଲି କ୍ରାଇମବ୍ରାଞ୍ଚର ଅଧିକାରୀ ଯଦିଓ ପ୍ରତିକ୍ରିୟା ଦେଇନଥିଲେ, କିନ୍ତୁ ଆମକୁ ପରୋକ୍ଷରେ କହିଥିଲେ ଯେ ଏ କାରବାରରେ ସେ ଜାଣିଛନ୍ତି ଯେ ଆର୍ଥିକ କାରବାର କରାଯାଇଛି ଏବଂ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ହାତକୁ ହାତ ଡିଲ୍ କରାଯାଇଛି, କିନ୍ତୁ ସେଭଳି ଯଥେଷ୍ଟ ପ୍ରମାଣ ନହେଲେ ଅଭିଯୁକ୍ତଙ୍କୁ ବାନ୍ଧି ହେବ ନାହିଁ।
ତେଣୁକରି କ୍ରାଇମବ୍ରାଞ୍ଚ ଆପଣ ଜାଣିଥିବେ, ଇକୋନୋମିକ୍ ଅଫେନ୍ସ ୱିଙ୍ଗଠୁ ଆରମ୍ଭ କରି IT wing ଯେଉଁ ରହିଛି ସମସ୍ତେ ଲାଗି ପଡ଼ିଛନ୍ତି।
ବିଲକୁଲ।
ତାଙ୍କର ମୋବାଇଲଠୁ ଲ୍ୟାପଟପ୍ଠୁ ତାଙ୍କର କଲ୍ ଡିଟେଲଠୁ ସବୁକିଛି ଯାଞ୍ଚ କରାହେଉଛି। ଯାହା କ୍ରାଇମବ୍ରାଞ୍ଚର ଡିଜି ପ୍ରେସମିଟ୍ରେ ସୂଚନା ଦେଇଥିଲେ, ନିହାର ମହାନ୍ତିଙ୍କ ସହିତ ଜିତେନ ମହାରଣା ପ୍ରାୟ 100 ଥରରୁ ଉର୍ଦ୍ଧ୍ୱ କଥା ହେଇଛି। ତେବେ କାହିଁକି 100 ଥରରୁ ଉର୍ଦ୍ଧ୍ୱ କଥା ହେଲା ତାର ତ କଲ୍ ଡିଟେଲ ଜଣାପଡ଼ିନାହିଁ, କିନ୍ତୁ କ୍ରାଇମବ୍ରାଞ୍ଚ ୟା ପଛରେ ସମ୍ପୂର୍ଣ୍ଣ ଲାଗିଛି। ସୂଚନା ରଖିବି ଏଠି ଯେ ଗତକାଲି police DG YV Khurania, crime branch DG
Binayatosh Mishra.
Binaytosh Mishra ଏବଂ ଯିଏ ରହିଛନ୍ତି ଡିଆଇଜି, ଯିଏ ଘଟଣାକୁ ସମ୍ପୂର୍ଣ୍ଣ ଭାବେ କଣ୍ଡକ୍ଟ କରୁଛନ୍ତି ବା ଡିଲ୍ କରିକି ତଦନ୍ତ ଭିତରେ ନିଜକୁ ଇନଭଲ୍ଭ କରିଛନ୍ତି ବି ଗଙ୍ଗାଧର, ସେ ମଧ୍ୟ ଦୀର୍ଘ ଘଣ୍ଟା ଧରି ବୈଠକରେ ବସିଥିଲେ ଏବଂ ସେ ବୈଠକ ପରେ ହିଁ ଏଇ ଯେଉଁ ବ୍ୟାଙ୍କକୁ ଷ୍ଟେଟମେଣ୍ଟ ମଗାଇଛି ଏବଂ 3ଟି ବ୍ୟାଙ୍କକୁ ଚିଠି ଲେଖାହେଇଛି। ଆଜି ହୁଏତ ଆସିପାରେ ସେ ବ୍ୟାଙ୍କର ରେକର୍ଡ ଏବଂ ବ୍ୟାଙ୍କର ରେକର୍ଡ ଆଇଲା ପରେ ତଦନ୍ତ ଆହୁରି ଆଗକୁ ବଢ଼ିବ।
ନିହାତି ଭାବରେ କିରଣ, ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ମଧ୍ୟ ଏ ସୂଚନା ରଖିଛନ୍ତି ଲକ୍ଷ ଲକ୍ଷ ଟଙ୍କାର କାରବାର, କାରଣ ମାଷ୍ଟର ମାଇଣ୍ଡ କିଙ୍ଗ ପିନ୍ ଯାହାକୁ କୁହାଯାଉଛି ଜିତେନ ମହାରଣା, ଡାଟା ଏଣ୍ଟ୍ରି ଅପରେଟର, ଯିଏକି ଇଏ ପ୍ରଶ୍ନପତ୍ର ଲିକ୍ କରିବାର ମୂଳ ରହିଥିଲେ, ତାଙ୍କ ଆକାଉଣ୍ଟକୁ 25 ଲକ୍ଷ ଟଙ୍କା ଯାଇଥିଲା। ତେଣୁ ଏଥିରେ ଆଉ କେତେ ଟଙ୍କାର କାରବାର ହୋଇଛି, ତେଣୁ ଇଏ ନିଶ୍ଚିତ ଭାବରେ ଡିଟେଲ୍ସ ଆସିପାରିବ ବ୍ୟାଙ୍କ ଆକାଉଣ୍ଟରୁ। ସେଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ନିହାରଙ୍କର ଆର୍ଥିକ କାରବାରକୁ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଗଲାଣି। ଆପଣଙ୍କ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଲଗାତାର ଅପଡେଟ୍ ଆମେ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ କିରଣ କାନୁନଗୋ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।